Shanti Hari Hardware, Main Road, Malkangiri.
କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଫୁଲବାଣୀସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ପଡ଼ିଆରେ ଉପସ୍ଥିତ ରହି ପୋଲିସ ଶହୀଦ ସ୍ତମ୍ଭରେ ପୁଷ୍ପଗୁଚ୍ଛ ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଏସ୍ପି ନିଜ ଅଭିଭାଷଣରେ କହିଥିଲେ, ଦେଶ ପାଇଁ ଯେଉଁମାନେ ଶହୀଦ ହୋଇଛନ୍ତି, ଆମେ ତାଙ୍କୁ ଚିରସ୍ମରଣୀୟ ରଖିବୁ ଏବଂ ତାଙ୍କ ବଳିଦାନ ଆମକୁ ଲୋକଙ୍କ ପାଇଁ ଭଲ କାମ କରିବାକୁ ପ୍ରେରଣା ଦେବ। ତେବେ ଏହି ଶହୀଦ ଦିବସ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ସପ୍ତାହବ୍ୟାପୀ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ଏହି ଶହୀଦ ଦିବସ ପାଳନ ଅବସରରେ ପଡ଼ିଆରେ ଶହୀଦମାନଙ୍କ ପରିବାର ସଦସ୍ୟ ଏବଂ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
62ତମ ପୋଲିସ କମେମୋରେସନ୍ ଡେ ଆଜି 21 ଅକ୍ଟୋବର 2021 ଦିନ ଆଜି ଆମେ ରିଜର୍ଭ ପୋଲିସ ପଡ଼ିଆ ଫୁଲବାଣୀରେ ଆମେ ପାଳିତ କଲୁ। ଏହି ଅବସରରେ ମୁଁ ଆମର ଦେଶ ପାଇଁ ଅଫିସର ମେନ୍ ଯେଉଁମାନେ ଶହୀଦ ହେଇଛନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମୁଁ ଆଶା କରୁଛି କି ତାଙ୍କର ଯେଉଁ ବଳିଦାନ ଅଛି ତାଙ୍କ ଆମ ଦେଶ ପାଇଁ, ସେଟା ଆମେ ଚିରସ୍ମରଣୀୟ ରଖିବୁ ଆଉ ତାକୁ ଆମେ ଗୋଟେ ପ୍ରେରଣାର ଗୋଟେ ସ୍ରୋତ ରଖିକି ପବ୍ଲିକ ପାଇଁ ସେମିତି ଆଗକୁ କାମ କରିକି ଚାଲିବୁ। ଆଜି ଆମର ତାଙ୍କର ରେସ୍ପେକ୍ଟରେ ଆମେ ଇଏ ପରେଡ଼ ଅର୍ଗାନାଇଜ୍ କରିଥିଲୁ। ତାପରେ ପୁରା ୱିକ୍ ଲଙ୍ଗ୍ ଗୋଟେ ବିଭିନ୍ନ ସବୁ ପ୍ରକାରର କାର୍ଯ୍ୟକ୍ରମ କରାହେଇଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ, ତାଙ୍କର ପରିବାର ବର୍ଗକୁ ସମସ୍ତଙ୍କୁ ଭେଟ କରାଯିବ ଆଣ୍ଡ ବୃକ୍ଷାରୋପଣ ବି କରାଯିବ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।